ସୁରକ୍ଷା ଦେଇପାରିଲା ଜିଲ୍ଲା ପ୍ରଶାସନ। ବିନୁ ପଟ୍ଟନାୟକ ହାୟ ହାୟ, ବିନୁ ପଟ୍ଟନାୟକ ହାୟ ହାୟ। ବିନୁ ପଟ୍ଟନାୟକକୁ ଗିରଫ କରାଯାଉ।
ବସ ବସ ବସ। ପୋଲିସ ଗୁଣ୍ଡାରାଜ ଚଳିବ ନାହିଁ।
କେନ୍ଦ୍ରାପଡ଼ା ପୋଲିସ ହାୟ, କେନ୍ଦ୍ରାପଡ଼ା ଏସପି ହାୟ, କେନ୍ଦ୍ରାପଡ଼ା ଏସପି ହାୟ।
ଏସପି ହାୟ ହାୟ, କେନ୍ଦ୍ରାପଡ଼ାର ଅଯୋଗ୍ୟ ଏସପି ହାୟ ହାୟ। ଆରେ, କେନ୍ଦ୍ରାପଡ଼ାର ଅଯୋଗ୍ୟ ଏସପି ହାୟ ହାୟ।
ସାମ୍ବାଦିକଙ୍କୁ ହୋଇଥିବା ଆକ୍ରମଣ ଘଟଣାରେ ପାଞ୍ଚ ଜଣ ବିଧାୟକଙ୍କୁ ତାଲା ପକାଇଲେ ସାମ୍ବାଦିକ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି, କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଗତକାଲି ସମ୍ବାଦ ସଂଗ୍ରହ କରିବାକୁ ଯାଇଥିବା ସମୟରେ ଜଣେ ମହିଳା ପୋଲିସ କନଷ୍ଟେବଳ ସାମ୍ବାଦିକଙ୍କୁ ଚାପୁଡ଼ା ମାରିବା ସହିତ ଅଶାଳୀନ ବ୍ୟବହାର ଘଟଣା ସାମ୍ନାକୁ ଆସିଥିଲା।
କିଛି କହିନି ଗୋଟେ। ମୁଁ ମିଡିଆ ବାଲା, ମିଡିଆ ବାଲା ବା କହିଲି। I card ଦେଖିବ, ମିଡିଆ ବାଲା କି ନୁହଁ?
କଣ ହେଇଛି?
ଆଜି ସାରା ରାଜ୍ୟରେ ଏହି ଘଟଣାକୁ ସବୁ ବର୍ଗରୁ ନିନ୍ଦା କରାଯାଇଛି। ଏହି ଘଟଣାକୁ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଘୋର ବିରୋଧ କରାଯିବା ସହିତ ଜିଲ୍ଲାର ପାଞ୍ଚ ବିଧାୟକଙ୍କୁ ଅଟକ ରଖି ନ୍ୟାୟ ପାଇଁ ଦାବି କରିଛନ୍ତି। ଆଳି ବିଧାୟକ ପ୍ରତାପ ଦେବ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ରାଜନଗର ବିଧାୟକ ଧ୍ରୁବଚରଣ ସାହୁଙ୍କୁ ତାଲା ପକାଇଲେ। ଦୀର୍ଘ ସମୟ ଅଟକ ରଖିଥିଲେ ସାମ୍ବାଦିକମାନେ।
ଆମେ ମୁଁ କହିଲି ନା, ଏକ୍ସାମିନ କରିକି ଆମେ ତାର ଯୋଉ
ଏକ୍ସାମିନ କଣ ସାର୍ ହେବ? Sir, sir, please sir, Roman sir, please sir, please sir, ଶୁଣନ୍ତୁ। ଏକ୍ସାମିନ କଣ ସାର୍? ଭିଡିଓ ଭାଇରାଲ ହଉଛି।
ଠିକ ଅଛି।
ହଉଛି ନା ସାର୍? ଆପଣ ଦେଖୁଛନ୍ତି ନା? ପରେ ସେ ଗୋଟା ପୁଣି ଏକ୍ସାମିନେସନ କଣ ହବ ସାର୍? ସେ ମାରୁଛନ୍ତି, ଭିଡିଓ ଭାଇରାଲ ହଉଛି।
ସାର୍, ସାମ୍ବାଦିକ ଗୋଟେ କଥା କୁହନ୍ତୁ।
ବ୍ୟାକଗ୍ରାଉଣ୍ଡ ସାର୍, ବ୍ୟାକଗ୍ରାଉଣ୍ଡ ମିନ୍ସ ସାର୍ କଣ?
ଦେଲେ ଆପଣ ଯୋଉ
ବ୍ୟାକଗ୍ରାଉଣ୍ଡ ମାନେ କଣ ଆମେ ସାର୍ ବୁଝିପାରୁନୁ, ଆପଣ ବୁଝେଇ।
ଆପଣ ମାନେ ଯୋଉ ମେମୋରାଣ୍ଡମ ଦେଲେ, ସେ ମେମୋରାଣ୍ଡମ ଯୋଉ ଜିନିଷ ଗୁଡା ବି ତାର ପଏଣ୍ଟସ ଅଛି, ସେଟା ଅନରେବଲ ଏମଏଲଏ ମାନେ ବି ସେଟା ଭେଣ୍ଟିଲେଟ କରେଇଛନ୍ତି। ଯୋଉ ପଏଣ୍ଟସ ଗୁଡା ଅଛି, ଯେହେତୁ ଆପଣଙ୍କର ଗୋଟେ ପର୍ଟିକୁଲାର ଇନସିଡେଣ୍ଟ ଉପରେ ଅଛି, ତ ସେଇ ଇନସିଡେଣ୍ଟ ତାର ବ୍ୟାକଗ୍ରାଉଣ୍ଡ ଏବଂ ତାର ଯୋଉ ଆଫ୍ଟର ଇଫେକ୍ଟ ଯୋଉଟା ରହିଲା, ତାର ଓଭରଅଲ୍ ସବୁ ଗୁଡା ଜିନିଷକୁ ଆମେ ଏକ୍ସାମିନ କରିକି ଡିସ୍କସନ କରି ଏସପି ସହିତ କଥା ବି ହେବି, ହେଇଯିବି ଅଲରେଡି। ଆଉ ଥରେ କଥା ହେଲା ପରେ ତାକୁ କଣ ଲଫୁଲ ଲଜିକାଲ ଆକ୍ସନ ନେଇପାରିବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ। ଏବେ ଆପଣଙ୍କୁ ମେମୋରାଣ୍ଡମ ଦେଲେ ଆପଣ
ସାର୍, 24 ଘଣ୍ଟା ପୁରିବାକୁ ବସିଲାଣି। ଆପଣ ମେମୋରାଣ୍ଡମ ପାଇଁ ଆମେ ଆପଣଙ୍କ ଦୁଆର ମୁହଁରେ ବସିଛୁ।
ଆପଣଙ୍କ ଦୁଆର ମୁହଁରେ ଅଛୁ।
ଆମେ ଆପଣଙ୍କ ଦୁଆର ମୁହଁରେ ଭିକାରୀ ଭଳିଆ ବସିଛୁ। ଆପଣ ଲୁଚିଥିଲେ ଆସିଲେନି, ଆପଣ ଲୁଚିଲେ ଆସିଲେ ନାହିଁ। ଆମେ ଏଠି ଆମେ ସାର୍ 24 ଘଣ୍ଟା ପୁରିବାକୁ ବସିଲାଣି ସାର୍। ଆପଣ ଯଦି ଥରୁଟିଏ ଆସିଥାନ୍ତେ, ଆମେ ଉଠି ଯାଇଥାନ୍ତୁ ସାର୍।
ନା, ଆପଣ
ଆପଣ ଥରୁଟିଏ
ପୋର୍ଟଫୋଲିଓ ମେଣ୍ଟେନ କଲେ, ଆମ ପାଖରେ ପୋର୍ଟଫୋଲିଓ।
ଆରେ ୟାର, ଉଠ ନା।
ଏଇଟା କଣ ଗୋଟେ କଥା?
ରୁହନ୍ତୁ ଆଜ୍ଞା ଟିକେ।
ସେଇଥିପାଇଁ ଆସିଥିଲୁ ନା।
ଆଜ୍ଞା, ଆପଣମାନଙ୍କ ପ୍ରତିନିଧିମାନଙ୍କ ସାଙ୍ଗରେ ଆସିଥିଲେ, ଆମେ ପାଞ୍ଚ ଜଣ ବିଧାୟକ ବସିଥିଲୁ। ଆପଣଙ୍କ ସାଙ୍ଗରେ ଯୋଉ କଥାବାର୍ତ୍ତା ଆଲୋଚନା କରାଯାଇଥିଲା ଆପଣଙ୍କ ପ୍ରତିନିଧି ଦଳ ସାଙ୍ଗରେ, ସେଇ ହିସାବରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ପାଞ୍ଚ ଜଣ ବିଧାୟକ କଥାବାର୍ତ୍ତା ହେଲୁ ଏବଂ ଆପଣ ଯୋଉ ଦାବିପତ୍ର ଅଛି।
ପ୍ରତିନିଧି କିଏ କିଏ ଥିଲେ?
ଆପଣଙ୍କ ପ୍ରତିନିଧି ଥିଲେ କିଏ କିଏ?
ସମସ୍ତଙ୍କ ଆଗରେ ପ୍ରତିଜ୍ଞା ରଖନ୍ତୁ।
କାହା ଆଗରେ ରଖୁଛି?
ହଁ ସାର୍, କୁହନ୍ତୁ ସାର୍।
ତେଣୁକରି ଆମେ ଜିଲ୍ଲାପାଳକୁ ସମସ୍ତେ ପାଞ୍ଚ ଜଣ ବିଧାୟକ ଏ କଥା ଆପଣମାନଙ୍କ ସମସ୍ୟା ବିଷୟରେ ଭଲ ଭାବରେ ଅବଗତ କରେଇଲୁ। ଆପଣ ଯାଇକି ଜିଲ୍ଲାପାଳଙ୍କୁ ଭେଟିକି ଆପଣଙ୍କ ଯାହା ଜିନିଷ ଦେବେ ଏବଂ ନିଶ୍ଚିତ ଭାବରେ କ'ଣ କରାଯାଇପାରିବ ଏବଂ ଆପଣଙ୍କ ସମ୍ମାନ କିଭଳି ରଖାଯାଇପାରିବ, ସେଟାକୁ ପ୍ରଶାସନ ତରଫରୁ ତାକୁ ସେ ବୁଝା।
ସାର୍, ଆମର ଡିମାଣ୍ଡ ଅଛି ଏସପିଙ୍କର ବଦଳି ଆଉ ଲେଡି କନଷ୍ଟେବଲଙ୍କୁ ବି
ଶୁଣନ୍ତୁ ଆଜ୍ଞା, ଆପଣ ଯୋଉ ଡିମାଣ୍ଡ ଆମ ପାଖକୁ ରଖିଥିଲେ ସେଟାକୁ ଆମେ କହିଛୁ। ବର୍ତ୍ତମାନ ଆପଣ କଲେକ୍ଟର ସାଙ୍ଗେ କଥା ହେଇପାରିବେ, କିଛି ଅସୁବିଧା ନାହିଁ।
ସାର୍, କେନ୍ଦ୍ରାପଡ଼ା ମାଟିର ପୁଅ ସାମ୍ବାଦିକଙ୍କୁ ମାଡ଼, ବିଧାୟକଙ୍କ ସମ୍ମାନ କ୍ଷୁଣ୍ଣ ହଉନି କି? ବିଧାୟକମାନଙ୍କ ସମ୍ମାନ କ୍ଷୁଣ୍ଣ ହଉନି କି?
ସେଇଥିପାଇଁ ତ ବିଧାୟକ ମାନେ, ଆଜ୍ଞା ଶୁଣନ୍ତୁ, ସେଇଥିପାଇଁ ତ ବିଧାୟକ ମାନେ ଆପଣଙ୍କ ଅଭିଯୋଗ ଶୁଣିଲେ ଏବଂ ବିଧାୟକ ଆପଣଙ୍କ ଅଭିଯୋଗକୁ ଆଣିକି ଜିଲ୍ଲା ପ୍ରଶାସନ ପାଖରେ ଥୋଇଲେ ଏବଂ ଜିଲ୍ଲାପାଳଙ୍କୁ ସେଇ କଥାଟା କହିଲେ। ଆମେ ପାଞ୍ଚ ଜଣ, ରୁହନ୍ତୁ ଆଜ୍ଞା, ଆମେ ପାଞ୍ଚ ଜଣ ଯାକ ଆପଣଙ୍କୁ ସେଇ କଥାଟା କହିଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେ କଥା ବୁଝିବେ। ହଁ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ ନିର୍ଦ୍ଦୋଷ ରହିବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।